ଗୋପକଟକରେ ସେଭଳିଆ ସତୀ ନାରୀ ଜଣେ ଅଛି।
ଅଛି, ହଁ।
କିଏ?
ମୋ ସ୍ତ୍ରୀ।
ରମ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ବା।
ଆରେ ଏଇ,
ଆଜ୍ଞା।
ମାନିବେନି ବା।
ଗୋପକଟକରେ ସେଭଳିଆ ଜଣେ ସତୀ ନାରୀ ଅଛି।
ହଁ। ଆପଣଙ୍କର ବିଶ୍ୱାସ ହଉନି, ସାର୍ଟିଫିକେଟ ଦେଖିଲେ ଜାଣିବେ।
କଣ ସାର୍ଟିଫିକେଟ ଦେଖିବି?
ମୋ ସ୍ତ୍ରୀ ସତୀ ବୋଲି।
କଣ ତୋ ସ୍ତ୍ରୀ ସତୀ?
ସାର୍, ଯୋଉ ପ୍ରମାଣ, ଏଇ ଯୋଉ ଗତ ପଞ୍ଚାୟତ ନିର୍ବାଚନ ଗଲା।
ପ୍ରମାଣ।
ଇଲା ନା, ଯାହା କହିବ ଟିକେ ସର୍ଟକଟ ରେ କୁହ।
4 ବର୍ଷ,
ସର୍ଟରେ କୁହ।
3 ବର୍ଷ ପୂର୍ବରୁ ଗଲା ଭାଇ।
ଯୋଉ ପଞ୍ଚାୟତ ନିର୍ବାଚନ ଗଲା, ମତେ 2 ମିନିଟ ସମୟ ଦେଲେ ମୁଁ କହିଦେବି ମୋ ସ୍ତ୍ରୀ କେମିତି ସତୀ ବୋଲି।
ଶୀଘ୍ର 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 ଶୀଘ୍ର।
ଶୀଘ୍ର, ଆପଣ ଚା ପିଉନାହାନ୍ତି।
ହଁ।
ସତୀ ମୋ ସ୍ତ୍ରୀ ହେଲା, ବିଡିଓ ମାନିଲେ, ଆମ ମାନେ ନିର୍ବାଚନ ମଣ୍ଡଳୀର ଏମଏଲଏ ଆସିଲେ, ଗୋଟେ ବିରାଟ ସଭା ହେଲା,
ହଁ ହଁ।
ଆଜ୍ଞା
ତାକୁ ସମସ୍ତେ ସମ୍ବର୍ଦ୍ଧନା କଲେ। ଆପଣ କହୁଛନ୍ତି ଶୀଘ୍ର ଶୀଘ୍ର କହିଦିଅ, ଏଇଟା କଣ ସମ୍ଭବ କଥା ସାର୍?
କଣ ସମ୍ବର୍ଦ୍ଧନା କଲେ?
ସାର୍, ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଗୁଲ ବାଜିଗଲା, ସବୁ ୱାର୍ଡରେ ସବୁ ପଞ୍ଚାୟତରେ କ୍ୟାଣ୍ଡିଡେଟ ମାନେ ସିଲେକ୍ସନ ହେଇଗଲେ।
ହଁ,
ଆଜ୍ଞା।
ସାର୍, ଆମ ୱାର୍ଡରେ ବିଜେପି, ବିଜେଡି, କଂଗ୍ରେସ ତତ୍ପର ହେଇ ଉଠିଲେ। ବିଜେଡିର କଂଗ୍ରେସ ଆଗୁଆ ମୋ ବଡ ଭାଇଙ୍କ ସ୍ତ୍ରୀ କି ଦେଇଦେଲେ କ୍ୟାଣ୍ଡିଡେଟ, ଭାଉଜକୁ ଦେଇଦେଲେ।
ଭାଉଜ।
ଆଉ ବଢିଆ ହେଇଛି ଆଉ।
ଭାଉଜଙ୍କୁ ଟିକେଟ ଦିଆହେଲା।
ବୁଝିଲେ ନାରାୟଣ ଭାଇ?
ଭାଇନା।
ବିଜେପିରୁ ବି ଜଣେ ଠିଆ ହେଇଗଲେ, ବିଜେପିରୁ ବି ଜଣେ ଠିଆ ହେଇଗଲେ।
ବିଜେପିରେ କିଏ ଠିଆ ହେଲେ?
ବିଜେଡିରେ ଠିଆ ହେଲେ।
ଆରେ ବିଜେଡିରୁ ଭାଉଜ ପାଇଲା ଟିକେଟ,
ବିଜେଡିରୁ ଭାଉଜ,
ଆଜ୍ଞା।
ବିଜେପିରୁ
ବିଜେପିରୁ ସେ ମିଶ୍ର ସାହିର ଜଣେ ଭାଉଜ।
ସିଏ ପାଇଲେ ଟିକେଟ।
ହଁ।
ତୁମେ କଣ କଲ?
କଂଗ୍ରେସରେ କେହି ଠିଆ ହେଲେ ନାହିଁ, କ୍ୟାଣ୍ଡିଡେଟ ନେଇ ମିଲେଙ୍ଗି।
ଆଚ୍ଛା।
ସାର୍, ଫୋନ ଉପରେ ଫୋନ ମୋ ପାଖକୁ ଗଲା।
ହଁ, ଯିବା କଥା।
ମୁଁ
ଆମରି ପଞ୍ଚାୟତର ଲୋକ, ମୁଁ ତାକୁ କହିଲି, ଆରେ ସୂର୍ଯ୍ୟମଣି, କେହି ଆଉ ସେ ଦଳରେ ନାହାନ୍ତି, ସମସ୍ତେ ପଳେଇ ଆଇଲେଣି, ତୁ ବାହାରିଆ, ଆମ ଦଳରେ ସାମିଲ ହେଇଯା, କାମଧନ୍ଦା ପାଇବୁ, ସବୁତର ଉନ୍ନତି ହବ।
ହଁ, ହେଲେ ଚଣ୍ଡାଳ ବୁଝିନି, ସୋନିଆ ଗାନ୍ଧୀ ଦଳ ଛାଡ଼ିଦବ, ରାହୁଲ ଗାନ୍ଧୀ ଛାଡ଼ିଦବ, ମନମୋହନ ସିଂ ଛାଡ଼ି ଦେଇ ପାରନ୍ତି, ଲେକିନ ମେ ନେଇ ଛୋଡ଼ଙ୍ଗି।
ଛଡ଼େଙ୍ଗେ। ଜ୍ଞାନୀ ପୁଅ ଗୋଟେ ସିଏ।
ଆଉ
ହଁ, କଂଗ୍ରେସ ଦଳରୁ ମୋ ଉପରେ ସାର୍ ଫୋନ ଆସି ପହଞ୍ଚିଲା।
ହଁ। ଆଚ୍ଛା, ପହଞ୍ଚିଲା ପା।
ମୁଁ ସାର୍ ପାରାଦୀପରେ ପାଲା କରୁଥାନ୍ତି, ଆପଣଙ୍କ ଗୁରୁଙ୍କ ସାଙ୍ଗରେ ଯାଇଥାଏ ଦତ୍ତ ନନାଙ୍କ ସହିତ।
ଆଜ୍ଞା।
ସାର୍, ପାରାଦୀପରୁ ପଳେଇ ଆସିଲି। ଇଲେକ୍ସନ କଥା, ଘରେ ଆସି ଲୋକ ବସୁଛନ୍ତି, କହିଲେ ସୂର୍ଯ୍ୟମଣି, ଆଉ କ୍ୟାଣ୍ଡିଡେଟ୍ କେହି ମିଳୁନାହାନ୍ତି, ତୋ ସ୍ତ୍ରୀକି ଆମେ କଂଗ୍ରେସ ଦଳ ତରଫରୁ ଟିକେଟ ଦଉଛୁ, କ୍ୟାଣ୍ଡିଡେଟ୍ ତୁ ହୋ। ମୁଁ କହିଲି ଭଲ କଥା, ଯୋଉ ବାଟେ ହେଲେ ସେମାନେ ବିଜେପିରୁ ଠିଆ ହେଲେ, ବିଜେଡିରୁ ଠିଆ ହେଲେ, ଯଦି କଂଗ୍ରେସ ବାଲା କହୁଛନ୍ତି ଠିଆ ହେବା ପାଇଁ, ମୋ ସ୍ତ୍ରୀକି ଠିଆ କରିଦେଲି।
ସମ୍ମାନ। ଆଜ୍ଞା।
ଆଉ ମୋ ସ୍ତ୍ରୀ ପଦ୍ମିନୀ, ତା ନା ଭାରି ସୁନ୍ଦର।
କଂଗ୍ରେସ ବାଲା ନେଇଯା।
ଦେଖିବେ କି ଏବେ ବି ଫେସବୁକରେ ଆଉ କମ ଲାଇକ୍ ତାର।
କଂଗ୍ରେସରୁ ଠିଆ ହେଲେ ଆମ ଭାଉଜ।
ତମ ସ୍ତ୍ରୀର କେଇଟା ଫଟୋ ଛାଡ଼ିଛ କୁହ?
ଆମ ସ୍ତ୍ରୀ କାଇଁ ଫଟୋ ଛାଡ଼ିବୁ?
ଆଉ ମୋ ସ୍ତ୍ରୀର ଫଟୋ ଓଡିଶା ସାରା ବୁଲୁଛି, ତମେ ବୁଝିପାରୁନା।
ଫଟୋ ଛାଡ଼ିବ।
ସାର୍, ସତ କଥା କହୁଛି, ଆପଣଙ୍କୁ ମିଛ ମତେ ସତ୍ୟ। ଯେତେବେଳେ ମୋ ସ୍ତ୍ରୀ ଠିଆ ହେଲା କ୍ୟାଣ୍ଡିଡେଟ ହେଇକିରି, ମୁଁ କହିଲି ଭଲ କଥା, ଠିଆ ପାଲା ବନ୍ଦ କରିଦେବି।
ଆଜ୍ଞା। ଆଚ୍ଛା ଆଚ୍ଛା, ପତି ବାବୁ,
ପାଲା ବନ୍ଦ।
ଆଜ୍ଞା।
ତମ ୱାର୍ଡରେ ଭୋଟ କେତେ ଖଣ୍ଡ?
ନାରାୟଣ ଭାଇ, 120 ଖଣ୍ଡ ଭୋଟ
ବୋଲ। 120 ଖଣ୍ଡ।
ଆମ ୱାର୍ଡ, ଛୋଟିଆ ୱାର୍ଡଟା, 18 ନମ୍ବର ୱାର୍ଡ ଆମର, 120 ଖଣ୍ଡ ଭୋଟ।
ଛୋଟିଆ ୱାର୍ଡଟା। ହଉ, ଠିକ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ସାର୍, ମଲା ହଜା ମଲା ହଜିଯିବା, କିଏ କୋଉଠି ଯାଇ ବାହାରେ ରହିବା, 20 ଖଣ୍ଡ ଛାଡ଼ି ଦିଅନ୍ତୁ, 100 ଖଣ୍ଡ, 101 ଖଣ୍ଡ ନିହାତି ପୁଲିଂ ହଉଛି।
100 ହଉଛି। ଆଉ
ସେୟା ହେଲା, ନିର୍ବାଚନ ପ୍ରଚାର ଘମାଘୋଟ ଆରମ୍ଭ ହେଇଗଲା।
ତୋର ଦୁନିଆ ପଇସା ଖର୍ଚ୍ଚ ହେଇଥିବ ରେ।
ମୋ ସ୍ତ୍ରୀର କି ଚିହ୍ନ ଜାଣିଛ ନା?
ଆଜ୍ଞା।
କିଛି ନା,
ନିକିତି ଚିହ୍ନ।
ଆରେ
ତା ଆଉ ମୋ ଭାଉଜର ମିଳିଲା ଶଗଡ଼ ଚିହ୍ନ, ଆଉ ତାର ମିଳିଲା କି ଚିହ୍ନ କୁହନି?
ଶଗଡ଼।
କିଛି ନା।
କେଟିଲି। କେଟିଲି ହଉଛି ନୋମିନି କର, ମତେ ଏଠି ଭୁଆ ବୁଲାଉଛୁ।
ଏ କେଟିଲି ନୋମିନି ଆରେ
ସେ ପିଲା ଲୋକ କହିଦେଲା, କହିଲା ନନା ବୁଝିପାରିବନି। ଆଉ ତାର ପଡିଲା ଲଣ୍ଠନ ଚିହ୍ନ।
ଲଣ୍ଠନ।
ଠିକ କଥା, ଏଇଟା ବୁଝିଛି ବାବା, ଏ ଭାଇଟା ମୋର ବୁଝିଛି ନାରାୟଣ ଭାଇ, ଲଣ୍ଠନ ଚିହ୍ନ।
ଆଜ୍ଞା।
ସାର୍, ଇଲେକ୍ସନ ବାକ୍ସ ବସିଗଲା।
ପାଖେ ଆସିଲା ଆଉ।
ମୋ ଭାଇ ଯାଇ ଶିବ ମନ୍ଦିରରେ, ଭାଇ ଭାଉଜ ଦି ଜଣ ଯାକ ଶିବ ମନ୍ଦିରରେ ଓହ୍ଲେଇବା ପଡିଲେ।
ଆଜ୍ଞା
ସେ ଯୋଉ ମିଶ୍ର ଘର ଭାଉଜ, ସେ ଯାଇକିରି ନାରାୟଣଙ୍କ ମନ୍ଦିରରେ ଓହ୍ଲେଇବା ପଡିଲା।
ଆଜ୍ଞା। ତୁମେ ଦୁଇ ଜଣ।
ମୁଁ ଯାଇକିରି ସେ ଶିବ ମନ୍ଦିରରେ, ଇଏ ନାରାୟଣଙ୍କ ମନ୍ଦିରରେ, ମୁଁ ହନୁମାନଙ୍କ ପାଖରେ ଶୋଇପଡିଲି।
ନାରାୟଣ। ଆରେ ବଜରଙ୍ଗବାଲି ହନୁମାନ।
ବଜରଙ୍ଗ ବାଲି, ମୁଁ କହିଲି ୟାଙ୍କର କେହି ସାହା ନାହିଁ, ହନୁମାନ ପଶିକିରି ବାଡେଇ ଦେବେ।
ହଁ, ବାଡ଼ି।
ବାଡ଼େଇ।
ଆଚ୍ଛା ଆଚ୍ଛା।
ସାର୍, ସରିଗଲା।
ହଁ
ଖାଲି ବୁଲେଟିଂ ଉପରେ ବୁଲେଟିଂ ଗଣା ଆରମ୍ଭ ହେଇଗଲା, ବୁଲେଟିଂ ଉପରେ ବୁଲେଟିଂ, ଖାଲି ବୁଲେଟିଂ।
ହଁ।
ତୁ ନାରାୟଣ ଭାଇ କହିବୁ, କେବଳ ଆମରି ଇଲେକ୍ସନ, ଆମରି ୱାର୍ଡ କଥା ଖାଲି ମାନେ ସଦାବେଳେ ଘୁରି ବୁଲିଲା।
ବୋଲ। ତାରି ଉପରେ ଗୁରୁତ୍ୱ ଦେଲେ ଆଉ।
ଆଉ ଗୁରୁତ୍ୱ ଦେଲେ। ଆଉ ସାର୍, ଯେତେବେଳେ ହିସାବ କରିଦିଆହେଲା, ଗଣା ହେଇଗଲା,
ହଁ ଆଜ୍ଞା।
ମୋ ଭାଉଜ ପାଇଛନ୍ତି 65 ଖଣ୍ଡ,
ହଁ,
କେତେ ଖଣ୍ଡ?
65
65 ଖଣ୍ଡ।
ଭାଉଜରେ 65।
আর ସେ ବିଜେଡିରୁ ଠିଆ ହେଇଛି, ପାଇବନି 65 ଖଣ୍ଡ। ତାର ବିଜେପିରୁ ଯିଏ ଠିଆ ହେଇଥିଲା
ଆଚ୍ଛା, ବିଜେପିରୁ ଯିଏ ଠିଆ ହେଇଥିଲା?
ଆଜ୍ଞା,
ତାର ହେଲା 34 ଖଣ୍ଡ,
କେତେ ଖଣ୍ଡ?
34
34 ଖଣ୍ଡ।
ଆରେ 34 ଇଏ ହେଲା 65, ଏଇ ତ ହେଇଗଲା ରେ ସବୁ ତ।
65।
99, 101 पुलिंग क्या बुझता तुम?
ଆରେ 101 ପୁଲିଂ ହେଇଯିବା।
ଆଚ୍ଛା,
101 ପୁଲିଂ ହେଇଥିଲା, ତାଙ୍କର ହେଲା 65, ୟାଙ୍କର ହେଲା 34, 34,
ହଁ, 99
34,
ମିଶିଗଲା 99।
99।
ଓନ୍ଲି 2 ଭୋଟ मेरा ସ୍ତ୍ରୀ को ମିଳା।
ମିଳା
ସାର୍, ମୋ ସ୍ତ୍ରୀ କି ମାତ୍ର 2 ଖଣ୍ଡ ଭୋଟ ମିଳିଲା। ଭାରି ମନ ଦୁଃଖ ମୁଁ କଲି, ମୋ ସ୍ତ୍ରୀର ମାତ୍ର 2 ଖଣ୍ଡ ଭୋଟ, ଭାରି ଦୁଃଖ ହେଲା।
ଆଜ୍ଞା। ଆରେ ଗୋଟେ,
ବହୁତ ପଇସା ଖର୍ଚ୍ଚ କରିଥିଲା, ତଥାପି
ତଥାପି
500-700 ଖଣ୍ଡ ଭୋଟ ନା ପଇସା ଖର୍ଚ୍ଚ ହେଇଥିଲା।
ହଁ ଗୋଟେ ପଇସା ଖର୍ଚ୍ଚ କରିଥିଲୁ।
ଆଉ କମ ଆସ୍କା ପଟି ସେ ପିଇଲେ,
ହଁ,
ଆମ ଦାସିଆକୁ ତ ସମ୍ଭାଳି ହେଲାନି। ଆଉ ସେଇ ବୁଲି ଆସିବ, ଆସ୍କା ପଟି ଦେ।
ଆସ୍କା ଘଟି।
ହଁ, ଯାହା ହଉ 700 କେତେ ଟଙ୍କା ଖର୍ଚ୍ଚ ହେଇଛି।
ସେ କାର୍ଟୁନ ନେଇ ଆସିଲା।
ଆଉ ହଉ, ଖର୍ଚ୍ଚ ହେଲା କଣ ହେଲା, ମୋ ସ୍ତ୍ରୀ ଠିଆ ହେଇଛି ଟି।
ହେଲା ହେଲା, ଦୁଃଖ ନାହିଁ,
କଣ ତମ ସ୍ତ୍ରୀ ଠିଆ ହେଇଛି?
ର।
ହଉ ଠିକ ହଉ। ସାର୍, ଏତିକି ଭିତରେ ଟିକେ ମନ ଦୁଃଖ ହେଲା। ସତ କଥା ସାର୍, ଆପଣ ବସିଛନ୍ତି, ମୁଁ ଦେଖିନି ଆପଣଙ୍କୁ ଏପର୍ଯ୍ୟନ୍ତ। ମୁଁ କହିଲି ସାର୍ ବୋଧେ ଆସିନାହାନ୍ତି।
ଦେବତା ତୁଲ୍ୟ। ହଁ ହଁ, ଏଇ
ସାର୍, ଏତିକି ସମୟ ଭିତରେ ଖାଲି ତ ଗାଡ଼ି ଆସିଲା ବ୍ଲକରୁ, ଆଉ ପୋଲିସ ଆଗେ ଥାନା ଗାଡ଼ି ଆସିଲା, ତାପରେ ଏମଏଲଏଙ୍କ ଗାଡ଼ି, ତାପରେ ବିଡିଓଙ୍କ ଗାଡ଼ି, ତାପରେ ତହସିଲଦାର ଗାଡ଼ି।
ହଁ, ବିଡିଓ ଗାଡ଼ି, ଓ ଥାନା ଗାଡ଼ି। ଆଚ୍ଛା, ଆରେ ଗାଡ଼ି କାଇଁ, ଏ ଗାଡ଼ି କାହିଁକି ଆସିଲା ବା?
କାହିଁ ଆସିଲା ଚଣ୍ଡାଳ ବୁଝିପାରୁନୁ?
କାହିଁକି କହିଲୁ?
ମୋ ସ୍ତ୍ରୀ ବା ସତୀ।
ସାର୍ କଣ କିଛି ଜାଣି ହଉ?
ସତୀ?
ହଁ, ବିରାଟ ବଡ ସଭା ହେଲା, ମଞ୍ଚ ହେଲା, ବିଡିଓ ସାଙ୍ଗେ ସାଙ୍ଗେ ଉତ୍ତରୀୟ ମାନେ ଗାମୁଛା, ମାନପତ୍ର,
କେମିତି ସତୀ ହେଲା?
ହଁ,
ଫୁଲମାଳ ମୁଁ ବିଡିଓ ହାତରୁ ନେଲି। ମୁଁ କହିଲି ସାର୍ ଆପଣ ଦିଅନ୍ତୁନି, ମୁଁ ତାକୁ ଦେଇଛି, ଆପଣ କାହିଁ ଦଉଛନ୍ତି?
ନା, ଆମେ ଦବୁ।
କହିଲେ ନା ରେ ତୁ ନେଇଦେ। ସତ କଥା, ଏଇଭଳିଆ ଫୁଲମାଳ ଆସିଲା, ଫୁଲମାଳ ଆସିଲା, ଗାମୁଛା ଆସିଲା, ମାନପତ୍ର ଆସିଲା। ମୁଁ କହିଲି କାହିଁକି ମୋ ସ୍ତ୍ରୀ କି ଦଉଛନ୍ତି, ଏ ତ ମାତ୍ର 2 ଖଣ୍ଡ ଭୋଟ ପାଇଛି, ଆକୁ କାହିଁକି ଏତେ
ଦୁଇ ଖଣ୍ଡ ଭୋଟ ପାଇଛି,
ଦଉଛନ୍ତି କାହିଁକି?
ଏତେ ସମ୍ବର୍ଦ୍ଧନା?
କଣ ପାଇଁ?
ସମସ୍ତେ ଆସିଲେ ଏମିତି ଗଳେଇ
ର,
ଏକ ସ୍ତ୍ରୀ,
ଗଲେ।
ମୁଁ କଣ ତୋ ସ୍ତ୍ରୀ?
ଏକ ସ୍ତ୍ରୀ
ତୁମେ କଣ ମୋ ସ୍ତ୍ରୀ? ତୁମ ଦାଢି କିଏ ରହିନା, ତୁମେ ମୋ ସ୍ତ୍ରୀ?
ଏଇ ର ର, କଣ କହିଲେ ଭିଡିଓ?
ହଁ, ତୁମେ ମୋ ସ୍ତ୍ରୀ, ତୁମେ ମୋ ସ୍ତ୍ରୀ।
ର, ମୁଁ କାହିଁ ତୋ ସ୍ତ୍ରୀ ହେବି?
ହଁ, ମୁଁ ଫୁଲମାଳଟା ଦେଇଦେଲି ଗାଁଣ ବୋଲି, ପରେ ପ୍ରାକ୍ଟିକାଲ ଦେଖେଇଲି।
ହଁ,
ଇଏ କହୁଛନ୍ତି ମୁଁ କଣ ତୋ ସ୍ତ୍ରୀ?
ଇଏ ଏମିତି ଗଳେଇଲେ।
ହଁ ହଉ ସାର୍, ବିଶ୍ୱାସ କରିବେନି, ମୁଁ ତଥାପି ବୁଝିପାରିଲିନି।
ହୁଁ,
ମୁଁ କହିଲି ସାର୍ କାହିଁକି ଆକୁ ଏତେ ସମ୍ବର୍ଦ୍ଧନା, ଏତେ ଆଡ଼ମ୍ବର ପାଇଁ?
କଣ ପାଇଁ?
କହିଲେ ଆରେ ଆମ ଯାଜପୁର ଜିଲ୍ଲାରେ କଣ ଓଡ଼ିଶାରେ ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ମିଳିବେନି।
କାହିଁକି
ଏତେ ପଞ୍ଚାୟତ ନିର୍ବାଚନ ହେଲା, ମାତ୍ର 2 ଖଣ୍ଡ ଭୋଟ ପାଇଥିବା କ୍ୟାଣ୍ଡିଡେଟ୍ ଆମେ ଏପର୍ଯ୍ୟନ୍ତ ଦେଖିନି।
ଗଲା? ନାଇଁ, ପ୍ରଥମ ପ୍ରଥମ ପା ସତୀ।
ତୋ ସ୍ତ୍ରୀ ହେଲା ପ୍ରଥମ, ସିଏ ହେଲା ସତୀ। ମୁଁ କହିଲି ସାର୍ କେମିତି କଣ ସତୀ? କହିଲା ତୁ ହୁଣ୍ଡା ବୁଝିପାରୁନୁ କେମିତି ପାଲା ଗାଉଛୁ।
ତୋ ଭାଉଜ, ତୋ ଭାଉଜ 65 ଖଣ୍ଡ ଭୋଟ
ତୋ ଭାଉଜ ପାଇଲା 65 ଖଣ୍ଡ। ମୁଁ କହିଲି ସାର୍ ଏସ୍
ଠିକ
ୟେସ୍, ପାଇଛି,
ଠିକ ଅଛି, ପାଇଛି, ପାଇଛି, ସେ କ୍ୟାଣ୍ଡିଡେଟ୍ ପାଇଛି, ବିଜେଡି ତରଫରୁ ସେ ଜିତିଛି।
ପାଇଛି, ବିଜେପି ପାଇଛି, ଜିତିଛି।
କହିଲା ବିଜେପି ପାଇଲା 34 ଖଣ୍ଡ।
34
ମୁଁ କହିଲି ହଁ ସାର୍ ପାଇଛି।
ପାଇଛି,
ସେକେଣ୍ଡ ପୋଜିସନ ତାର।
ପାଇଛି।
ହଁ,
କହିଲା ତୋ ସ୍ତ୍ରୀ ପାଇଲା? ମୁଁ କହିଲି 2 ଖଣ୍ଡ।
ଦି ଖଣ୍ଡ।
କହିଲା ବୁଝିପାରୁନୁ, ଆରେ ତୋ ଭାଉଜକୁ ଏ ତମ ୱାର୍ଡରେ 65 ଜଣ ଭଲ ପାଆନ୍ତି, ମିଶ୍ରର ଭାଉଜକୁ 34 ଜଣ ଭଲ ପାଆନ୍ତି, ଲେକିନ ତୋ ସ୍ତ୍ରୀ କି ତୁ ଏକା ଭଲ ପାଉ, ଆଉ କେହି ଭଲ ପାଆନ୍ତିନି। ସେଥିପାଇଁ ତୋ ସ୍ତ୍ରୀ ସତୀ, ଆମେ ତାକୁ ସମ୍ବର୍ଦ୍ଧନା କରୁଛୁ। ଏଇ ଅବସରରେ ମୁଁ ରାତିଏ ପାଲା କରିବି ଓଡ଼ିଶାର ସୁନାମଧନ୍ୟ ଗାୟକ ରଞ୍ଜିତ ମିଶ୍ରକୁ ଆଣି।
ହଁ,
ମୁଁ କହିଲି ରାତିରେ ପାଲା କରିବ, ଆମ ଘରେ ରହିପାରିବନି, ସ୍କୁଲ ଘରେ ରହିବ, ସିଏ ସତୀ ନାରୀ।
ନାଇଁ, ସତୀ ସିଏ।
ଏଇ
2 ଖଣ୍ଡ ଭୋଟ ତାର ଖଣ୍ଡେ ମୋର ଖଣ୍ଡେ।
ର, ପାଟି କର।
ହଉ ହଉ, ର।